ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ଚାଲନ୍ତୁ, ଆଜି ଅଣ୍ଡାରେ ପଲାଉ ବନେଇବା। ଆଉ ଅଣ୍ଡାରେ ପଲାଉ ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବି ଜମାରୁ ଭୁଲିବେ ନାହିଁ। ମୋର ସବୁ ଗାଉଁଲି ଷ୍ଟାଇଲରେ ମୁଁ ଅଳ୍ପ ତେଲ ମସଲା ନେଇକିରି ମୁଁ ବ୍ୟବହାର କରେ। ଆଉ ମୁଁ ନିତିଦିନ ଯେକୌଣସି ଜିନିଷ ଆମ ଘରେ ଆଇଟମ୍ ବନାଏ, ମୁଁ ସେଇ ଜିନିଷ ହିଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ବେଶୀ ତେଲ ମସଲା ଖାଇଲେ ଆଜିକାଲି ବିଭିନ୍ନ ପ୍ରକାର ରୋଗ ବାହାରିଲାଣି, ଦେହ ପାଇଁ କ୍ଷତିକାରକ। ତେଣୁ ଅଳ୍ପ ତେଲ ମସଲା ହିଁ ଭଲ।
ଚାଲନ୍ତୁ, ଅଣ୍ଡାରେ ପଲଉ ବନେଇବା। ଅଣ୍ଡାରେ ପଲଉ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଦେଖୁଛି। ମୁଁ ନେଇଛି ଅଣ୍ଡା, 12ଟା ଅଛି ଅଣ୍ଡା, ମୁଁ ଗଣୁଥିଲି, 12ଟା ଅଣ୍ଡା। ଆଉ ଏଠି ନେଇଛି ମସଲା, ନେଇଛି ଅଦା ରସୁଣ, ଆଉ ଏଥିରେ ଗୁଜୁରାତି ଡାଲଚିନି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ସେଇଟା ଏବେ ମସଲା ତ ଗୋଟା ମସଲା ଆମେ ନେବା, ତ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଲି, ତାର ଅଲଗା ଟିକେ ବାସ୍ନା ଭଲ ଆସେ। ଏଇ ଦେଖନ୍ତୁ, ମୁଁ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର, ଜିରା ନେଇଛି, ଆଉ ଧନିଆ ପତ୍ର ଆଉ ଜାଇଫଳ ଏସବୁ ପକେଇଲେ। ଏଇ ମସଲା ପୁଅ ପାଇଁ ମନା କରେ, ସେ ଖାଲି କୁହେ ଡାଲଚିନି ଗୁଜୁରାତି ପକେଇବେ, ଅଲଗା ମସଲା ଖାଇବାକୁ ଭଲ ଲାଗେନି। ତଥାପି ପକେଇ ଦିଏ। ତ ଆଜି ମୁଁ ସେଇ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର, ଜିରା, ଲବଙ୍ଗ, ଗୋଲମରିଚ ଚାରିଟା ନେଇଛି। ଆଉ ପୋଦିନା ଗଛଟା ଆମର ଥିଲା, ପୋଦିନା ପତ୍ର ବିରିୟାନୀ ପାଇଁ ଭଲ କାମ ଦେଉଥିଲା। ପୋଦିନା ଗଛଟା ମରିଗଲା ଖରା ହେତୁ, ମନ ଦୁଃଖ। ଅଳ୍ପ ଟିକେ ବଞ୍ଚିଥିଲେ, ସିଏ ଏବେ ଗଛ ହେବ। ଆଉ ଏଇଟା ହେଉଛି ମେଥି ପତ୍ର ଆଉ କଟା ପିଆଜ। ଆଉ ମସଲାରେ ଆମେ ଏଥିରେ ନେବା ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା। ଅଳ୍ପ ଅଳ୍ପ ମସଲା ନେବା କଥା, ବେଶୀ ନେବା କଥା ନୁହେଁ। ତ ଦେଖନ୍ତୁ, ଅଣ୍ଡା ଆସିଥିବ, ଭଲ ଲାଗିବ। କରୋନା ହେଲା ସବୁ ଜିନିଷ ମାନେ ଗୋଟେ ଆସିଲା ପରେ ଆମକୁ ଭଲ ଲାଗୁନି, ନ ଧୋଇଲେ ରୋଗଟା ମନରେ ବସିଯାଇଛି, ଭୟ ଲାଗୁଛି। ତ ସେଇ ଜିନିଷ ଖରା ଦେବେ, ଧୋଇବେ, ତ ବ୍ୟବହାର କରିବେ, ତ ଦେହ ପାଇଁ ଭଲ। ସ୍ୱାସ୍ଥ୍ୟ ପ୍ରତି ହିତ। ତ
କଡ଼େଇ ବସେଇବା, ଗ୍ୟାସ୍ ଲଗେଇବା, ଆମେ ସେଥିରେ ପାଣି ଦେଇଦେବା।
ଏବେ ବସେଇଦେବା ଅଣ୍ଡାକୁ। ଆଗ ପ୍ରଥମେ ସିଝେଇଦେବା ସବୁ ଅଣ୍ଡା ଗୁଡ଼ିକୁ। ମୁଁ ବେଶୀ ତ ମୋତେ ବି ଗୋଡ଼ ପାଏନି। ଆମର ଏଇ ଗ୍ୟାସ୍ ପ୍ଲେଟ୍ଟା ବହୁତ ଉଞ୍ଚା ହେଇଯାଇଛି। ଆଉ ଏଇଠି ମୁଁ ପିଲା ପକେଇ ରୋଷେଇ କରେ। ଆମର ବହୁତ ବର୍ଷ ହେଲାଣି, 10-15 ବର୍ଷ ଆମ ଘର ଏଇଟା ହେଲାଣି। ସେତେବେଳେ ଏତେ ଘରର ମାନେ ଡେକୋରେସନ୍ ଭଲ ନଥିଲା, ଏତେ ସୁବିଧା ନଥିଲା, ସାର୍ ବି ଏତେ ଜାଣିନଥିଲେ, ଆଉ ସେମିତି ସବୁ ହେଇଯାଇଛି। ଏବେ ତ ନୂଆ ଡିଜାଇନ୍ ସବୁ ବାହାରିଲାଣି, ଆଉ ଏମିତି ଚଳୁଛି, ଆମେ ଚଳୁଛୁ। ପୁଅ ବାହାଘରକୁ ଭଲ ଘର କରିବା, ଆଉ ବୋହୂ ଆସିବ, ନିଜେ କରିବ ନୂଆ ଘରେ। ଆଉ ଆମ ତ ଦିନ ଗଲାଣି ଏମିତି। ଆଉ ସେ ଅଣ୍ଡା ବସେଇଦେବା, ଅଣ୍ଡା ବସେଇକି ଘୋଡ଼େଇଦେବା, ଅଣ୍ଡାକୁ ସିଝିବା ପାଇଁ ଛାଡ଼ିଦେବା।
ତାପରେ ଦେଖନ୍ତୁ, ଘୋଡ଼ଣୀ କାଢ଼ିକିରି ଅଣ୍ଡା ଗୁଡ଼ିକ ସିଝି ଯାଇଛି। ଏବେ ସବୁ ଅଣ୍ଡା ଗୁଡ଼ିକୁ ନେଇଯିବା, ଚୋପା ଛଡ଼େଇକିରି ମୁଁ ଏଠି ଆଣିକିରି ଅଣ୍ଡା ଗୁଡ଼ିକ ସବୁ ସାଜିକି ରଖିଦେଇଛି। ଚାଲନ୍ତୁ ଆମେ ବନେଇବା। ପ୍ରଥମେ ପ୍ରେସର୍ ପକାଇଦେବା, ତେଲ ପକାଇବା, ସେଥିରେ ଆମେ ଯେଉଁ ଗରମ ମସଲା, ଗୋଟା ଗରମ ମସଲା ରଖିଥିଲେ ସବୁ ପକାଇଦେବା। ତାପରେ ପିଆଜ ପକାଇବା, ପିଆଜ ଟିକେ ଭାଜିବା ଲାଲ ହେବ ଯାଏ। ତାପରେ ଅଦା ରସୁଣ ପେଷ୍ଟ ପକାଇବା, ଦହି ପକାଇବା, ଟମାଟୋ ପକାଇବା ଆଉ କସ୍ତୁରୀ ମେଥି ପକାଇବା। ସବୁ ପକାଇକି ଭଲସେ ମିକ୍ସ କରିଦେବା। ହଳଦୀ ଗୁଣ୍ଡ ଆଉ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ପକାଇକିରି ଭଲସେ ମିକ୍ସ କରିଦେବା। ମସଲା କଷିଦେବା ଭଲସେ, ମସଲା ଯେମିତି ତେଲରେ ଭାସିବ। ତାପରେ ଆମେ ଯେଉଁ ଅଣ୍ଡା ଛଡ଼େଇକି ରଖିଥିଲେ ପକାଇଦେବା, ଭଲସେ ମିକ୍ସ କରିଦେବା।
ସବୁ ମସଲା ମସଲି ପକେଇ ଦେଇକି କଷିବା। ଦେଖନ୍ତୁ, ଆଉ ଚାଉଳ ଯେତିକି ନେବି, ମୁଁ ଚାଉଳ ଦେଇକି ବା ଧୋଇକି ପାଣିରେ ଭିଜେଇକି ରଖିଥିଲି, ଭିଜାଇକି ଆଣିଛି। ଚାଉଳ ପକେଇଦେବା। ଆମେ ଯେତିକି ପାଣି ପକେଇବା, ଚାଉଳ ପକେଇବା, ଆମେ ସେଇଥିରେ ଯେତିକି ନେଇଛି ଚାଉଳ ପାଣି।
ତାପରେ 2 ସିଟି ମାରିଲା ପରେ ଖୋଲିକି ଦେଖନ୍ତୁ, ଆମର ଅଣ୍ଡା ପଲଉ ରେଡ଼ି। ଏହାକୁ ଗରମା ଗରମ ପରସନ୍ତୁ ଆଉ ସାଲାଡ଼ ସହିତ, ଚିକେନ୍ ଜୁସ୍ ସହିତ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। Bye bye.